ହଁ, ମୁଁ ତଳେ ଅଛି।
ମମିତା ପାଇଁ ଦୀପଟିଏ ସବୁ ମହିଳା ଆଜି ତାଙ୍କ ନିଜ ନିଜ ଅଞ୍ଚଳରେ ଥିବା ମନ୍ଦିରରେ ଯାଇକରି ପ୍ରାର୍ଥନା କରିବେ, ମମିତା ପାଇଁ ଦୀପଟିଏ ଜଳେଇବେ। ସବୁ କର୍ମଜୀବୀ ମହିଳା, ଓଡ଼ିଶାରେ ଥିବା ଚାକିରି କରୁଥିବା ମହିଳା, ପାଠ ପଢ଼ୁଥିବା ଝିଅମାନେ, ଯେଉଁମାନେ ଘରୁ ବାହାରିକି ଯାଉଛନ୍ତି ବା ଘରେ ବି ରହୁଛନ୍ତି, ସମସ୍ତଙ୍କ ସୁରକ୍ଷା ସମ୍ମାନ ପାଇଁ ଆଜି ଆମେ ପ୍ରାର୍ଥନା କଲୁ। ମମିତା ଏବଂ ତା ଭଳି ଅନ୍ୟ ଝିଅମାନେ ଯେଉଁମାନେ ଅପରାଧ ଆଉ ଦୁଷ୍କର୍ମର ଶିକାର ହେଇଛନ୍ତି ଏ 21 ବର୍ଷ ବିଜୁ ଜନତା ଦଳ ଶାସନରେ, ସେମାନଙ୍କ ଆତ୍ମା ସଦ୍ଗତି ପାଉ ଏବଂ ଆଉ ଅନ୍ୟ ମହିଳାମାନେ କେମିତି ସୁରକ୍ଷିତ ରହିବେ ତା ପାଇଁକି ଆମେ ପ୍ରାର୍ଥନା କରିବା ପାଇଁ ଆଜି ଏଠିକି ଆସିଥିଲୁ। ବିଜୁ ଜନତା ଦଳ ଶାସନରେ ମହିଳା ଆଜି ବିପଦରେ ଅଛନ୍ତି, ତେଣୁ ସରକାର ତ ମହିଳାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହେଇଛୁ, ନେହୁରା ହେଉଛୁ ଯେ ଆମର ସମ୍ମାନ ରକ୍ଷା କରିବେ ଆଉ ସବୁ ମହିଳାମାନଙ୍କୁ ସୁରକ୍ଷିତ ରଖିବେ। ତେଣୁ ମମିତା ପାଇଁ ଏଇ ଦୀପାବଳିରେ ଆମେ ଅନ୍ୟ ସମୟରେ ଖୁସି ମନାଉ, କିନ୍ତୁ ଆଜି ଆମେ ମମିତାର ଆତ୍ମାର ସଦ୍ଗତି ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଦୀପଟିଏ ଦେଇଛୁ। ଦେଖନ୍ତୁ, ଅନେକ କିଛି ତ କରିବାର ଅଛି, କିନ୍ତୁ ଇଏ ବି ଗୋଟେ ପ୍ରକ୍ରିୟା, ଆମର ପରମ୍ପରା ଇଏ। ଆମେ ଆତ୍ମା ସଦ୍ଗତି ପାଇଁ ଦୀପଟିଏ ବି ଜାଳୁ, ପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରୁ, କିଛି ମାଗୁ, ସେତେବେଳେ ବି ଦୀପଟିଏ ଦଉ। ତେଣୁ ଏ ପରମ୍ପରାକୁ ଆଗେଇ ନେବା ପାଇଁ ଏବଂ ଦୀପାବଳିରେ ତ ଆମେ ନିଶ୍ଚିତ ଭାବରେ ଦୀପଟିଏ ଜଳେଇବୁ। ଆଉ ଦୀପ ସବୁବେଳେ ଆମେ ଖୁସି ପାଳନ କରିବା ପାଇଁ, ଉତ୍ସବ ପାଳନ କରିବା ପାଇଁ କରୁ। ଏଥର ଆମେ ମମିତା ପାଇଁ ନ୍ୟାୟ ଲାଗି ଆଜି ଦୀପ ଲଗେଇଛୁ।
ଉଦ୍ଦେଶ୍ୟ ହେଉଛି ଗୋଟେ ମହିଳା ଯାହା ପାଇଁକି ଆମେ ଦୀପଟା ଲଗେଇଛୁ, କାହିଁକି ନା ଦେଖନ୍ତୁ, ଓଡ଼ିଶାରେ 22 ବର୍ଷ ଶାସନରେ ଆଜି କୌଣସି ମହିଳା ଏଠି ସୁରକ୍ଷିତ ନାହାନ୍ତି। ତ ପ୍ରତ୍ୟେକ ଘରେ ଆମେ ଝିଅମାନଙ୍କୁ ଭାବେ କି ଲକ୍ଷ୍ମୀ। ତ ଆଜି ଯେଉଁ ସେମାନେ ସୁରକ୍ଷିତ ନାହାନ୍ତି, ତାଙ୍କ ପାଇଁ ଆମେ ଆଉ ଆଗକୁ କିଛି କେମିତି ନ ହଉ ସେଥିପାଇଁ ମଧ୍ୟ ଦୀପ ଲଗେଇଛୁ। ମମିତାକୁ କେମିତି ନ୍ୟାୟ ମିଳୁ ସେଇଟା ସେ ବାବଦରେ ବି ଆମେ ତାଙ୍କୁ ଦୀପ ଲଗେଇଛୁ।